ସକାଳୁ ସକାଳୁ ସଡ଼କ ଦୁର୍ଘଟଣା ଘଟି ଜଣେ ମହିଳାଙ୍କ ସହ ମୋଟ 5 ଜଣ ଆହତ। ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଖ୍ରୀଷ୍ଟପୁର ବୁଲାଣି ରାସ୍ତାରେ ଆଜି ସକାଳ ସମୟରେ ଭାରସାମ୍ୟ ହରାଇ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କାରଟି ରାସ୍ତାରୁ 15 ଫୁଟ ତଳକୁ ଚାଲିଯାଇଛି। ଜୟପୁର ବାଲିସାହିର 5 ଜଣ ମିଶି ନରସିଂହପୁରର ବଡ଼ମ୍ବା ଏବଂ ପରେ ପୁରୀ ଭ୍ରମଣ କରିବାକୁ ଯାଇ ନିଜ ଗ୍ରାମ ବାଲିସାହିକୁ ଫେରୁଥିଲେ। ଫେରୁଥିବା ବେଳେ ଗାଡ଼ିର ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି। ଆହତ ବ୍ୟକ୍ତିମାନେ ହେଲେ ନରେଶ ପଣ୍ଡା, ଦିଲୀପ ରଥ, ସରୋଜିନୀ ରଥ, ରାମଚନ୍ଦ୍ର ମିଶ୍ର ଓ ଦେବାଶିଷ ପଟ୍ଟନାୟକ। ଆହତମାନଙ୍କୁ ପ୍ରଥମେ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆର.ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।